ରାଜ୍ୟକୁ ପୁଣି ଅଦିନିଆ ବର୍ଷା, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛିଟା ଜରୁରୀ ସୂଚନା ଜାରି ହୋଇଛି। ଏପଟେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ 5ଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ସେପଟେ ଗତ 2 ଦିନ ହେଲା ରାଜ୍ୟରେ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ହୋଇଥିବା ବେଳେ ଗତକାଲି କେନ୍ଦୁଝର ସହିତ ମୟୂରଭଞ୍ଜର ସୋଳପୁରାଠାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ସେପଟେ ଆଜି ସକାଳଠାରୁ କିଛି ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ଦେଖିବା ପାଇଁ ମିଳିବା ସହିତ କିଛି ସ୍ଥାନମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ଦେଖିବା ପାଇଁ ମିଳିଛି। ଏହା ସହ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜି ପାଇଁ 5ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆଇଏମ୍ଡି ପକ୍ଷରୁ ମିଳିଥିବା ନୂଆ ସୂଚନା ଅନୁସାରେ ରାଜ୍ୟକୁ ଅଦିନିଆ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଗୁରୁଚାପ ବଳୟଟି ଓଡ଼ିଶା ଉପରେ ରହିଥିବା ହେତୁ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ପାଗ ମୁଖ୍ୟତଃ ମେଘୁଆ ରହିବ। ବିଶେଷ କରି 5ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗର ଡିରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ବଡ଼ ଅପଡେଟ୍ ଜାରି କରିଛନ୍ତି। ଏପଟେ ରାଜ୍ୟରେ ଆହୁରି 3 ଦିନ ଏଇଭଳି ପାଗ ମୁଖ୍ୟତଃ ମେଘୁଆ ଦେଖିବା ପାଇଁ ମିଳିବ ବୋଲି ସେ କହିଛନ୍ତି। ତେବେ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଲେଲିନା ପ୍ରଭାବରେ ଚଳିତ ବର୍ଷ ପ୍ରଶାନ୍ତ ମହାସାଗରଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଅନେକ ବାତ୍ୟା ସହ ଲଘୁଚାପ ଦେଖିବା ପାଇଁ ମିଳିଛି। ତେବେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଡକ୍ଟର ପଶୁପାଳକ ଏନେଇ ଦେଇଛନ୍ତି ବଡ଼, ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ସୃଷ୍ଟି ହେବା ନେଇ ସେ ସୂଚନା ଦେଇଛନ୍ତି। ତେବେ ଆଗକୁ ଲଘୁଚାପ ଜନିତ କ'ଣ ନୂଆ ଅପଡେଟ୍ ଆସୁଛି, ଏଥିସହିତ ଲଘୁଚାପଟି କେଉଁଠି ସୃଷ୍ଟି ହେବ, କେଉଁ ଆଡ଼କୁ ଗତି କରିବ, ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ।